ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦିନ କେତେ କୁହୁଡ଼ା ପୁରା ହେଇକି ଅଛି। ତ ଏ ଭିଡ଼ିଓଟା ମୋର ବହୁତ ଲେଟ୍ରେ ଯାଉଛି। ଏଇଟା ଆମର ପୌଷ ମାସ, ଯେଉଁ ପୌଷ ମାସର ଭିଡ଼ିଓଟା। ଆମର ଭଉଣୀ ସେଠି ପଇଲିଭୋଗ ନେଇକି ଆସିଥିଲା, ତ ଆମେ ସେଠିକି ଯିବୁ। ତ ଏ ଭିଡ଼ିଓଟା ମୋର ଲେଟ୍ରେ ଯାଉଛି ଫ୍ରେଣ୍ଡସ୍, ସରି, ବହୁତ ଲେଟ୍ ହେଇଗଲା। କାହିଁକିନା ଆମେ ଯେଉଁ ସବୁ ବୁଲିବାକୁ ଯାଇଥିଲୁ, ସେ ଭିଡ଼ିଓ ଗୁଡ଼ାକ ମୁଁ ଆଗେ ପ୍ରଥମେ ତାକୁ ପୋଷ୍ଟ କରିଦେଲି। ତ ଆସନ୍ତୁ, ଏନ୍ଜୟ କରିବା ମଧ୍ୟ, ଦେଖି ନିଅନ୍ତୁ ମଧ୍ୟ। Hi friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ନା ମୁଁ କେଉଁଠିକି ଯାଉଛି ଆପଣମାନେ ଦେଖନ୍ତୁ। ସବୁ କେଉଁଠି ପାଇଁ ମୁଁ ଏବେ ରେଡ଼ି ହେଉଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ଏ ଶାଢ଼ୀଟା ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏମିତି ସିମ୍ପଲ୍ ସା ମୁଁ ଟିକେ ଟ୍ରାଏ କରିଦିଏ। ଦେଖନ୍ତୁ ଏଇ ଟାଇପ୍ର। ଆଉ ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ବ୍ଲାକ୍ କଲର୍ଟା। ମୋର ଗୋଟେ ଏଠି ଗୋଟେ ସିଲଭର କଲର୍ର ଗୋଟେ ବର୍ଡ଼ରଟେ ଥିଲା, ତ ମୁଁ ସେ ତାକୁ ବାହାର କରିକିରି ଏ ଟାଇପ୍ର ଗୋଟେ ବର୍ଡ଼ରଟେ ଲଗେଇ ନେଇଛି। ଆଉ ମୁଁ ନା ବେଶୀ କିଛି ୟୁଜ୍ କରେନି। ଦେଖନ୍ତୁ, ଗାର୍ନିୟରର ଆକୁ ହିଁ ନର୍ମାଲ୍ ଅଳ୍ପ ଟିକେ ବ୍ୟବହାର କରେ, ଆଉ ପାଉଡ଼ର, ଆଉ କିଛି ନୁହଁ। ଆଉ ବେବି ଲିପଷ୍ଟିକ୍। ମେକଅପ୍ ସେମିତି କିଛି ମୋତେ ଜଣା ନାହିଁ ଫ୍ରେଣ୍ଡସ୍। ନର୍ମାଲ୍ ହିଁ ମୁଁ କ୍ରିମ୍ ଟିକେ ବ୍ୟବହାର କରେ ଆଉ ନର୍ମାଲ୍ ପାଉଡ଼ର ଟିକେ ବ୍ୟବହାର କରେ, ଆଉ କିଛି ନୁହଁ। ବହୁତ ହେୟାର ଥିଲା ବାହାଘର ଟାଇମ୍ରେ, ଆଉ ଏବେ ନା ଫ୍ରେଣ୍ଡସ୍ କିଛି ବି ନୁହଁ। ଆଉ ଇଏ ଦେଖନ୍ତୁ ବେବି ଲିପ୍ଟେ ନିଭିଆର ହିଁ। ମୋତେ ଟିକେ ନିଭିଆ ଟିକେ ଭଲ ଲାଗେ, ତ ମୁଁ ନିଭିଆଟା ହିଁ ବ୍ୟବହାର କରେ। ଆଉ
ମଧ୍ୟ ମୁଁ ନିଭିଆର ହିଁ ବ୍ୟବହାର କରେ।
ଆଉ କିଛି ଏମିତି ସେମିତି ବ୍ୟବହାର କରେନି। ଲିକ୍ୱିଡ଼ ସିନ୍ଦୁର। ଆପଣମାନେ ଏମିତି କରୁଛନ୍ତି କି ଫ୍ରେଣ୍ଡସ୍? बस इतना ही। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା। ଆଜି ନା ଆପଣମାନେ ଜାଣିଛନ୍ତି କି ନାହିଁ, ଯେଉଁ ପଇଲିଭୋଗ, ସେ ଯେଉଁ ପୌଷ ମାସ, ପୌଷ ମାସରେ ଇଏ ମାସ ଯାକ ପୂଜା ହୁଏ। ମକର ସଂକ୍ରାନ୍ତି ଆଉ ପୂଜା ହେବନି। ତ ସେଠି ଭୋଗ ଲାଗେ ବହୁତ ପ୍ରକାର। କେଉଁ କେଉଁ ମନ୍ଦିରରେ ଅଧିକା କରନ୍ତି, କେଉଁ ମନ୍ଦିରରେ କମ୍ ଟିକେ ହୁଏ ଏମିତି। ତ ଆଜି ସେଠି ଭଉଣୀଙ୍କ ଘରେ ସେ ପଇଲିଭୋଗ ନେଇକି ଆସିଛନ୍ତି, ତ ସେଠି ଏବେ ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ। ଆଉ ବ୍ରେକଫାଷ୍ଟ ଏବେ କରିସାରିଲୁଣୁ। ବାସନ ଗୁଡ଼ାକ କିଛି ଅଛି, ତାକୁ ମୁଁ ଏବେ ସଫା କରିଦେବି, ତାପରେ ଆମେ ଯିବୁ। ଆଉ ଏଇଟା ନା, ଏଇଟା ଗୋଟେ ଏଇ ଶାଢ଼ୀର ନାହିଁ, ଏ ଶାଢ଼ୀର ଗୋଟେ ସିଲଭର କଲର୍ଟା। ତ ମୋତେ ଟିକେ ସିଲଭର କଲର୍ ସେଇଟା ଟିକେ ଭଲ ଲାଗେନି। ଏଇ ଟାଇପ୍ର ସିଲଭର କଲର୍ ଦେଖନ୍ତୁ। ତ ମୁଁ ଆକୁ ଯେଉଁ ଡେଲି ୱାର୍କର ମୋର ସେଇଟା ମୁଁ ପିନ୍ଧି ନେଇଛି। ତ ଚାଲନ୍ତୁ। ଏଇଟା ନା ଘୁଙ୍ଗଟ। ଆମର ଏଠି ନା ଘୁଙ୍ଗଟ ନଦେଲେ ହେବନି ବାହାରକୁ ଗଲେ। ଘରେ ଏମିତି ରୁହ ୟା ଏମିତି ରୁହ, ସେମିତି କିଛି ବି ନୁହଁ। ଘରେ କେହି ବି କିଛି କୁହନ୍ତିନି, କିନ୍ତୁ ବାହାରକୁ ଗଲାବେଳେ ଆକୁ ନିଶ୍ଚୟ ଦେବା। ଏତିକି ହିଁ ଦେଇକିରି ଏମିତି ଯିବାକୁ ପଡ଼ୁଛି।
ଟାଉନ୍ ମାନଙ୍କରେ ଏସବୁ କିଛି ନୁହଁ। ଆଉ ମାର୍କେଟ ଗଲେ ମୁଁ ଏମିତି ହିଁ ରହିଯାଏ ମୋତେ, କିନ୍ତୁ ଗାଁରେ ପୁରା ଏମିତି ବୋଉ, ପୁରା ନୂଆ ବୋଉ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି। ତ ଦେଖିନିଅନ୍ତୁ, ପଇଲି ଭୋଗ ମଧ୍ୟ ଆସିଗଲାଣି। ବହୁତ ଗୁଡ଼ିଏ ଆଇଟମ୍, ଯେମିତି ଦେଖନ୍ତୁ ଇଏ କ୍ଷୀରି।
ଏଇଟା କ୍ଷୀରି, ଚାଉଳ କ୍ଷୀରି, ଆଉ ଇଏ ନଡ଼ିଆର ସାଲାଡ଼, ଇଏ ପୁଦିନା ଚଟଣି, ବାଇଗଣ ଭର୍ତ୍ତା, ଶାଗ, ଆଉ ଇଏ ଟମାଟୋ ଖଟା, ପରିବା ଖଟା, ଆଉ ଇଏ ଡାଲି, ଆଉ ଘାଣ୍ଟ ତରକାରୀ, ଆଉ ଫ୍ରୁଟ୍ସ ଅଛି, ତଳେ ତାୱା ଭଜା ଅଛି, ଆଉ ଇଏ ମୁଆଁ, କାକରା, ଆଉ ପୋଳି, ଆଉ ଭାତ।
ପରିବା ଖଟା,
ଆଉ ଏଠି ମଧ୍ୟ ଫ୍ରୁଟ୍ସ ଅଛି। ଇଏ ପ୍ଲେନ୍ ଭାତ ନାହିଁ, ଯେଉଁ ଜିରା ରାଇସ୍ ଟାଇପ୍ର, ସେଇ ଟାଇପ୍ର ଭାତଟା। ଡ୍ରାଇ ଫ୍ରୁଟ୍ସ ସବୁ ପଡ଼ିଛି, ଭଲ ଭଲ ଟେଷ୍ଟ ଲାଗେ ମଧ୍ୟ, କାହିଁକିନା ଦେଖନ୍ତୁ ନଡ଼ିଆ, କାଜୁ, କିସମିସ୍ ସବୁ କିଛି ପଡ଼ିଛି। ତ ଏଇଟା ଆକୁ କହନ୍ତି ପଇଲି ଭୋଗ।
ତା ଫ୍ରି ଫାୟାର ଗେମ୍ ମୁଁ ଡିଲିଟ୍ କରିଦେଲି। ତ ଦେଖନ୍ତୁ ସେ କେମିତି କାନ୍ଦୁଛି ଆଉ ମୋ ପୁତୁରା କେମିତି ହସୁଛି, ପୁରା ରାଗି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଭଉଣୀଙ୍କ ଘରକୁ ପଳେଇ ଆସିଲୁଣୁ। କାଲି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତ ସେଥିପାଇଁ ମୋତେ ବହୁତ ଗୁଡ଼ିଏ କାମ କରିବାର ଅଛି, ଯେମିତି ଘର ଦ୍ୱାର ସଫା କରିବାର, ଆଉ ଆହୁରି ବହୁତ ଗୁଡ଼ିଏ କିଛି କାମ ଅଛି। ବାରିପଟଟା ମୁଁ ସଫା କରିକିରି ସକାଳେ ପଳେଇଥିଲି ଭଉଣୀଙ୍କ ଘରକୁ ବ୍ରେକଫାଷ୍ଟ କରିସାରିଲା ପରେ। ଆହୁରି ବାହାର ପଟଟା ହେଲେ ମଧ୍ୟ ଧୁଆଧୁଇ ସବୁ କରିବି। ତ ସେମିତି ବି ବହୁତ ଗୁଡ଼ିଏ କପଡ଼ା ଆମେ ସବୁ ବୁଲି ଯାଇଥିଲୁ, ସେଗୁଡ଼ାକ ମଧ୍ୟ ବହୁତ ଗୁଡ଼ିଏ ଜମା କରିଛି, ସେଗୁଡ଼ାକୁ ସଫା ଲଗେଇଦେବି। ମୁଁ ଭାବୁଛି କାଲିକି ସଂକ୍ରାନ୍ତି, ତ ଆଜି ଗୋଟେ ଯୋଡ଼େ ଲୋଡ଼ ଲଗେଇଦେବି, ତ ସେଗୁଡ଼ାକ ସଫା ମଧ୍ୟ ହେଇଯିବ। ଆଉ ଏବେ ପିଲା ପୁଅ ମଧ୍ୟ ଏବେ ଟ୍ୟୁସନ୍ ସେ ଗଲାଣି ହେରି, ସେଠୁ ଆସିଲା ପରେ ସେ 3ଟାକୁ ସବୁବେଳେ ଟ୍ୟୁସନ୍ ଯାଏ, ତ ସେ ଗଲାଣି ହେରି। ତ ଫ୍ରେଣ୍ଡସ୍, ଏବେ ନା ମୁଁ କ'ଣ କରିବି, ସେ ଯେଉଁ ପଇଲି ଭୋଗ ତ ମୁଁ ଆପଣମାନଙ୍କୁ ସବୁ ସେୟାର କଲି ନା, ପୁରା 17 ପ୍ରକାର, ପୁରା 17 ପ୍ରକାର ଦେଇଥିଲେ ସେ। ଆମ ସେ ପଞ୍ଚୁ ମନ୍ଦିର କହନ୍ତି, ସେଠୁ ହିଁ ଭୋଗ ନେଇକି ଆସିଥିଲେ। ଆମ ବବା ଶ୍ୱଶୁରଙ୍କ ନାଁ ପଡ଼ୁଛି ତ ମୁଁ କହିପାରୁନି, ମାତ୍ର ସେ ପଞ୍ଚୁ ମନ୍ଦିରରୁ ନେଇକି ଆସିଥିଲେ। ତ ଫ୍ରେଣ୍ଡସ୍, ଏବେ ବହୁତ ଟେଷ୍ଟି ଥିଲା, ପୁରା କାନିକା ବନେଇଥିଲେ ସେ। ମୁଁ ଭାବିଥିଲି ସୁଇଟ୍ ହେଇନଥିବ, ନର୍ମାଲ ଜିରା ରାଇସ୍ ବନେଇଥିବେ ଭାବିଥିଲି, କିନ୍ତୁ ଖାଇଲା ପରେ ନା ସେ ସୁଇଟ୍ର ମିଠା ମିଠା ଲାଗେ। ତ କାନିକା ଆଉ ଖଟା 2 ପ୍ରକାର, ଚଟଣି, ଦହି ନଡ଼ିଆ, ଏମିତି ବହୁତ ଗୁଡ଼ିଏ ଆଇଟମ୍, ଆଉ ଛଣାଛଣି ହେଲେ 3-4 ପ୍ରକାର ସେ ମିଶାମିଶି ସବୁ ଥିଲା, ଆଉ ଫ୍ରୁଟ୍ସ, ପିଠା, ସେ ମୁଆଁ ସବୁ ମିଶେଇକିରି 17 ପ୍ରକାର ହେଉଛି। ଆପଣମାନଙ୍କୁ ତ ସବୁ ସେୟାର କଲି, ଦେଖିଲେ ଆପଣମାନେ। ଆଉ ଏବେ ତ ସେ ସବୁ କାମ ସରିଲା। ତ ବହୁତ ଗୁଡ଼ିଏ ସେ ଭୋଗ ବଞ୍ଚିଥିଲା, ତ ଭଉଣୀ କିଛି ରଖିଲା ଆଉ ମୋତେ ମଧ୍ୟ କିଛି ଦେଇଛି। କ୍ଷୀରି ମଧ୍ୟ ଅଧିକ ଟିକେ ଦେଇ ଦେଇଥିଲେ, ତ ସେ ମଧ୍ୟ ତାକୁ ନେଇକି ଆସିଛି। ଆଉ ମୁଁ ଏବେ ନା ଛୋଲେ ବନେଇଦେବି। କିଛି କାବୁଲି ବୁଟ ମୁଁ ତାକୁ ବତୁରେଇକି ରଖିଥିଲି ଛୋଲେକୁ, ତ ତାକୁ ମୁଁ ଟିକେ ବନେଇଦେବି। ଆଉ ସେ ସୁଇଟ୍ ରାଇସ୍ ପିଲାମାନେ ମୁଁ ଖାଇନେବୁ, ଆଉ ହଜବେଣ୍ଡଙ୍କ ପାଇଁ ରୁଟି ବନେଇଦେବି। ତ ଫ୍ରେଣ୍ଡସ୍, ଏବେ ଏଗୁଡ଼ାକ ସବୁ କାମ ସରିଲା।
ତ ସନ୍ଧ୍ୟା ହେଲାଣି, ତ ଚୁନା ଗୁଡ଼ାକ ଶୁଖିନଥିଲା, ତ ମୁଁ ଏଠି ଲଗେଇ ଦେଇଛି, ଫ୍ୟାନ୍ ଲଗେଇ ଶୁଖେଇ ଦେଇଛି।
ଏଗୁଡ଼ାକ ଏବେ ଫୋଲ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଯାକ କପଡ଼ା ଗୁଡ଼ାକ ମୁଁ ଏବେ ସବୁ ଫୋଲ୍ଡ କଲି। ଏଇଟା ପିଲାମାନଙ୍କର ଡେଲି ୟୁଜ୍ ହେଉଛି ଏଗୁଡ଼ାକ। ଆଉ ଏ ସବୁ ତିନିଟା ସେଟ୍ ପୁରା ଦେଖନ୍ତୁ, ଏ ତିନିଟା ଯାକ ଏବେ ସବୁ ପ୍ରେସ୍ ହେବ। ଆଉ ଏଇ ଉଲ୍ ସାମାନ ଯାକ ତ ଏବେ ଆଉ ଜରୁରତ ନାହିଁ, କାହିଁକିନା ଶୀତ କମିଗଲାଣି। ତ ଏଗୁଡ଼ା ମୁଁ ଏବେ ରଖିଦେବି, ଆଉ ଏତିକ ପ୍ରେସ୍ କରାହେବ, ଆଉ ସେତିକ ମୁଁ ଏବେ ଲଗେଇଦେବି।
ତ ଦେଖନ୍ତୁ, ପ୍ରେସ୍ କରିସାରିଲିଣି, ଆଉ ବେଡ଼ସିଟ୍ଟାକୁ ମଧ୍ୟ ଚେଞ୍ଜ କରିଦେବି। ବେଡ଼ସିଟ୍ଟାକୁ ମଧ୍ୟ ଚେଞ୍ଜ କରିନେଲି। ଆଜି ଏ ବେଡ଼ସିଟ୍ ଲଗେଇଛି।
ଫ୍ରେଣ୍ଡସ୍, ଏ ଭିଡ଼ିଓଟା ନା ବହୁତ ଲେଟ୍ରେ ଯାଉଛି, କାହିଁକିନା ଆମେ ଯେଉଁ ବୁଲି ଯାଇଥିଲୁ ସେ ଭିଡ଼ିଓ ଗୁଡ଼ାକ ମୁଁ ଆଗେ ପୋଷ୍ଟ କରିଦେଇଛି, ତ ଏଇଟା ଲେଟ୍ ହେଇଗଲା, ତ ସରି ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଏବେ ସବୁ କିଛି କାମ ସରିଲାଣି। ମୁଁ କପଡ଼ା ଗୁଡ଼ାକ ପ୍ରେସ୍ କଲି ମଧ୍ୟ, ଆଉ ସକାଳେ ଗଲାବେଳେ ମଧ୍ୟ ଭଉଣୀଙ୍କ ଘରକୁ ଚାଉଳ ଗୁଡ଼ାକ ମୁଁ ତାକୁ ରାତିରେ ଭିଜେଇଥିଲି, ତ ତାକୁ ଟିକେ ଶୁଖେଇକି ଅଳ୍ପ ଯାଇଥିଲି ହେରି। ତ ଆସିଲା ପରେ ମୁଁ ଏବେ ତାକୁ ଚୁନା ମଧ୍ୟ ବନେଇଲି। ଆଉ ଘର ଦ୍ୱାର ମଧ୍ୟ ଅଧା ଧୁଆଧୁଇ କରିକି ଯାଇଥିଲି, କାଲି ସଂକ୍ରାନ୍ତି ତ ସେଥିପାଇଁ। ଆଉ ଏବେ ଆସିଲା ପରେ ଖାଲି ଘର, ଠାକୁର ଘର ଏତିକି ହିଁ ସଫା କଲି। ଆଉ ବାହାର ସାଇଡ଼୍ ମୁଁ ସକାଳେ ହିଁ କରିଦେଇଥିଲି। ଆଉ କପଡ଼ା ଗୁଡ଼ା ମଧ୍ୟ ବହୁତ ଜମା ଥିଲା, ତାକୁ ମଧ୍ୟ ପ୍ରେସ୍ କଲି। ମଣିଷ ଜୀବନ କାମ ବିନା ନା ଅଧୁରା ପୁରା ଫ୍ରେଣ୍ଡସ୍, କ'ଣ କରିବା? ତ ବହୁତ ହାଲିଆ ଲାଗିଲା। ତ ମୁଁ ଏବେ ଫ୍ରେଣ୍ଡସ୍ ଚା ପିଇ ନେଲି ମଧ୍ୟ। ଚା ପିଇକି ଏବେ ବସିକିରି, ସନ୍ଧ୍ୟା ମଧ୍ୟ ଦିଆ ସରିଗଲାଣି, ତ ମୁଁ ଏବେ ବସିକି ଟିକେ ଟିଭି ଦେଖି ନେଉଛି। ବହୁତ ଥକା ଲାଗୁଛି ମଧ୍ୟ, କାମ ବହୁତ ପଡ଼ିଯାଉଛି ତ। ଆଉ ମୋର ଟିକେ ହେଲେ ଆସ୍ତମା ଥିବାରୁ ଟିକେ ମୋତେ ଟିକେ ହେଲେ ବହୁତ ପରିଶ୍ରମ ହେଇଯାଉଛି। ଏପଟ ସେପଟ ଏବେ ସବୁ ବୁଲାବୁଲି ଆଉ ଘର ସବୁ ପୂଜାବିଧି କାମ ମାନେ ଏସବୁ କଲାବେଳେ ନା ମୋତେ ବହୁତ ଥକା ଲାଗିଯାଉଛି। ତ ଫ୍ରେଣ୍ଡସ୍, ଭଉଣୀ ନା ମୁଁ ସେଠି ଗଲୁ, ଆମେ ସେଠି ଗଲା ପରେ ବହୁତ ଏନ୍ଜୟ କଲୁ। ପୁତୁରା, ମୋ ପୁଅକୁ ତ ଦେଖିଲେ ସେ କେମିତି କାନ୍ଦୁଛି। ତ ସେଠି ଗଲା ପରେ ମୁଁ ଭିଡ଼ିଓ ବନେଇଲି। ତ ଭଉଣୀ ମନା କଲା, ଭିଡ଼ିଓ ବନାନି, ମୁଁ ଆସିବିନି ଭିଡ଼ିଓରେ, ସେ ଏମିତି କହିଲା। ତ ତାକୁ ଟିକେ ପସନ୍ଦ ନାହିଁ, ତ ମୁଁ ଆଉ ଭିଡ଼ିଓ କିଛି ବନେଇଲିନି। ଆଉ ସେଠି ମୁଁ କେତେ ସମୟ ରହିଲୁ, 4ଟା ହେଲାଣି ଆମେ ଆସିଲୁ। ଆସିଲା ପରେ ସିଏ ମନା କରିଥିଲା ଯାଆନି, ଏକାଥରେ ସନ୍ଧ୍ୟାରେ ଯେଉଁ ଭୋଗ ବଞ୍ଚିଥିଲା ତ ଖାଇସାରିଲା ପରେ ଯିବୁ ହିଁ କହୁଥିଲା। ତ ମୁଁ ପଳେଇ ଆସିଲି, କାହିଁକିନା କାଲି ସଂକ୍ରାନ୍ତି, ବହୁତ ଗୁଡ଼ିଏ କାମ ଅଛି, ତ ପଳେଇ ଆସିଲି। ତ ଏବେ ନା ଫ୍ରେଣ୍ଡସ୍, ଏ କାମପତ୍ର ସବୁ ସରିଲା। ତାକୁ ନା ଫ୍ରେଣ୍ଡସ୍, କ'ଣ ନା ଆମେ ଏବେ ସିନା ୟୁଟ୍ୟୁବ୍ ଖୋଲିଲୁ, ପ୍ରଥମେ ମଧ୍ୟ ୟୁଟ୍ୟୁବ୍ ଯେତେବେଳେ ଆମେ ଖୋଲି ନଥିଲୁ, ଆମେ ସାନ ଭଉଣୀ ମୁଁ, ଆମେ ଦୁଇ ଜଣ କୁଆଡ଼େ ବୁଲିଗଲେ ଭିଡ଼ିଓ ଟିକେ ବନଉ, ଫଟୋ ଟିକେ ଉଠାଉ, ଏମିତି ହିଁ କରୁ। ସାନ ଭଉଣୀ ମୁଁ, ସିଏ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ତା ଲିଙ୍କଟା ମୁଁ ତଳେ ଦେଇଦେବି, ନିଶ୍ଚୟ ତାକୁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ତାପରେ ମୋ ତଳ ଭଉଣୀ 2 ନମ୍ବର, ଆମେ ତିନି ଭଉଣୀ। ତ ସାନ ଭଉଣୀ ମୋତେ ଟିକେ ଇଣ୍ଟରେଷ୍ଟ ଏସବୁ ଜିନିଷରେ, ଆଉ ମଝି ଆଉ ସିଏ ନାହିଁ, ସିଏ ଏସବୁ ଜିନିଷ ପସନ୍ଦ ହିଁ କରେନି, ଭିଡ଼ିଓ ୟା ଫଟୋ ଏସବୁ କିଛି। ଆଉ ଆମେ ଦୁଇ ଭଉଣୀ ଯେଉଁଠି ଗଲେ ଫଟୋ ଉଠାଅ, ଭିଡ଼ିଓ କର, ଏମିତି କରୁ। ଆଉ ତାକୁ ଟିକେ ପସନ୍ଦ ନାହିଁ, ଆଉ କ'ଣ କରିବା? ତ ସେ ମନା କରିବ, ମୁଁ ତାକୁ ଭିଡ଼ିଓ ଆଉ ନେଇକି ଆସିଲିନି। ତ ଆଉ କିଛି ସେଠି ତାଙ୍କ ଘରେ କିଛି ବି ବନେଇ ନଥିଲି। ସେ ତ ଏବେ ଅଛି ଏଇଠି, ଦେଖିବା ଯେତେ ଦିନ ପର୍ଯ୍ୟନ୍ତ ରହୁଛି ତା ସାଙ୍ଗେ ଟିକେ ମିଶିକିରି ଏନ୍ଜୟ କରୁଛୁ। ଆଉ ଆଗକୁ ମଧ୍ୟ ବୁଲି ଯିବାର ଅଛି। ଆମର ଏଠି ଗୋଟେ ବେଲେଶ୍ୱର ଅଛି, ତ ଭାଇ ମଧ୍ୟ ସେ ଯାଇନି କି ମୁଁ ମଧ୍ୟ ଯାଇନି। ହେଲାଣି 2-3 ବର୍ଷ ସେ ମନ୍ଦିର, କିନ୍ତୁ ମୁଁ ଗୋଟେ ଥର ହିଁ ସେଠିକି ଯାଇନି। ତ ସେଠି ଗଲା ପରେ ଆପଣମାନଙ୍କୁ ଟିକେ ସେଠିର ଭିଡ଼ିଓ ମଧ୍ୟ ଦେଖେଇବି। ଦେଖିବା କ'ଣ ହେଉଛି, ଭାବି ନେଇଛି, ଦେଖିବା କ'ଣ ହେଉଛି। ଆଉ ମା ତ ଆସିଥିଲା ଏଥର, ଦେଖିଛନ୍ତି ମୋର ପ୍ରିଭିୟସ୍ ଭିଡ଼ିଓରେ, ଇନ୍ସୁଲିନ୍ ନେବାକୁ ଆସିଲା। ତ ଏବେ ପୁଣି ଡେଟ୍ ପାଖେଇଲାଣି, ସିଏ ମଧ୍ୟ ପୁଣି ଆସିବ ଏବେ, ଆଉ ଗୋଟେ ଇନ୍ସୁଲିନ୍ ନେବ। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କୁ କ'ଣ କହିବି, ତ ରହୁଛି ଫ୍ରେଣ୍ଡସ୍, ବହୁତ ଥକା ଲାଗିଲାଣି। ଆଉ ଡିନର୍ କିଛି ବି ବନେଇବା ନାହିଁ, ଖାଲି ଛୋଲେ ବନେଇ ଦେଇଛି ଆଉ ରୁଟି ବନେଇଦେବୁ। ରୁଟି ଖାଇଲା ବେଳେ ହଜବେଣ୍ଡଙ୍କ ପାଇଁ ହିଁ ବନେଇବି। ଆଉ ଆମେ ମା ପିଲା ତିନି ଜଣ ଯାକ ପ୍ରସାଦ ଅଛି, ତାକୁ ଖାଇନେବୁ। ହଜବେଣ୍ଡଙ୍କ ପାଇଁ ରୁଟି ତିନିଟା, ସେ ତିନିଟା ହିଁ ଖାଆନ୍ତି। ଆଉ ଗୋଟେ ଯୋଡ଼େ ମୁଁ ଅଧିକା ବନେଇଥିଲି ସକାଳେ, ଯେଉଁ କାଉ କୁକୁର ଏମାନଙ୍କୁ ଦେବା ପାଇଁ। ଏମିତି 5ଟା ମୁଁ ରୁଟି ବନେଇ ଦିଏ, ତ ବେଶୀ ରୁଟି ବନାଏନି। ମୁଁ ଯେଉଁଦିନ ଖାଏ ନା, ମୁଁ ମଧ୍ୟ ତିନିଟା ହିଁ ଖାଏ, କୋଉଦିନ 2ଟା ଖାଏ, ଏମିତି। ମୁଁ ଟିକେ ଅଧିକା ଖାଇଦେଲେ ନା ମୋର ପୁରା ପବନ ଉଠେଇ ଦେଉଛି। କ'ଣ କରିବା ଆଉ, ଦେହ ଭଲ ନଥିବାରୁ। ହଉ, ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ ବାଏ ବାଏ। ଆଉ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍କୁ ତାକୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଦେଖ ତାକୁ ମଧ୍ୟ ଦବାନ୍ତୁ, ମୋର ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ତଳେ ନା ମୋ ଭଉଣୀର ଲିଙ୍କଟା ଦେଇଦେବି, ତ ତା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ସେ ଟିକେ ନୂଆ ନୂଆ ଖୋଲିଛି, ତ ତା ଟିକେ କରିଦିଅନ୍ତୁ, ତାର ଭ୍ୟୁ ମଧ୍ୟ ବଢ଼ୁନି, ତ କରିଦିଅନ୍ତୁ ଫ୍ରେଣ୍ଡସ୍। ବାଏ।